ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର, ଖାଲି ପଡ଼ିଛି 530 ଶିକ୍ଷକ ପଦବୀ। ତ ଏଇଠି ଅଛି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅନୁଗୁଳରୁ। କେଉଁ ଉପାନ୍ତ ଅଞ୍ଚଳ ନୁହଁ, ସହରର ଛାତି ଉପରେ ଥିବା ଶିଳ୍ପାଞ୍ଚଳ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଭାବ। ପ୍ରଥମରୁ ପଞ୍ଚମ ଯାଏ ମୋଟ 169 ଜଣ ଛାତ୍ରଛାତ୍ରୀ, ହେଲେ ସେମାନଙ୍କୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ମାସେ କି 2 ମାସ ନୁହେଁ, 8 ମାସରୁ ଉର୍ଦ୍ଧ୍ୱ ଶିକ୍ଷକ ହେଲା ଏଭଳି ସ୍ଥିତି। ପିଲାଙ୍କ ପାଠପଢ଼ା ତ ଦୂରର କଥା, 5ଟି ଶ୍ରେଣୀର ପିଲାଙ୍କୁ ଜଗିବାକୁ ଆବଶ୍ୟକ ଶିକ୍ଷକ ନାହାନ୍ତି। ସରକାର ନିୟମ ମୁତାବକ ପ୍ରାଥମିକ ବିଦ୍ୟାଳୟରେ 30 ଜଣ ଛାତ୍ରଛାତ୍ରୀ ପାଇଁ ଜଣେ ଶିକ୍ଷକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 35 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ରହିବା କଥା। ନିୟମ ଅନୁଯାୟୀ ଶିଳ୍ପାଞ୍ଚଳ ବିଦ୍ୟାଳୟରେ 6 ଜଣ ଶିକ୍ଷକ ନିଯୁକ୍ତି ହେବା କଥା। ମାତ୍ର କେବଳ ଶିଳ୍ପାଞ୍ଚଳ ପ୍ରାଥମିକ ବିଦ୍ୟାଳୟ ନୁହେଁ, ଜିଲ୍ଲାର ଅଧିକାଂଶ ସ୍କୁଲରେ ଏହି ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଏହା ମଧ୍ୟ ସେଇ କଥା ନୁହେଁ, ସାରା ରାଜ୍ୟରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। କେଉଁଠି ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକ ଅଭାବ ତ କେଉଁଠି 2 ଜଣ ଶିକ୍ଷକ, 4 ଜଣ ଶିକ୍ଷକ ଅଭାବ ଅଛନ୍ତି। ତେଣୁ ଏ ହେଉଛି କିଭଳି ଭାବରେ ଗୁଣାତ୍ମକ ଶିକ୍ଷାର ଦିଆଯିବ ତାହା ଏଥିରୁ ଅନୁମେୟ କରି ହେଉଛି। ତେଣୁ ସମସ୍ତ ବିଦ୍ୟାଳୟରୁ, ସରକାରୀ ବିଦ୍ୟାଳୟରୁ ଅଭିଭାବକମାନେ ମୁହଁ ଫେରାଇ ନେଉଛନ୍ତି। ତେଣୁ ଏ ଖାଲି ଆପଣଙ୍କର ଅନୁଗୁଳ ଜିଲ୍ଲା ନୁହେଁ, ସାରା ରାଜ୍ୟର କଥା ଏଠାରେ ପଡ଼ିଛି। ସବୁ ରାଜ୍ୟରେ ଉପାନ୍ତ ଅଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ଗ୍ରାମାଞ୍ଚଳ ହେଉ, ଏଠି ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଜଣେ ଶିକ୍ଷକ ଥିବା ସ୍କୁଲରେ ସିଆର୍ସିଙ୍କୁ ଦାୟିତ୍ୱ ଦିଆହେଉଛି। ଜିଲ୍ଲାକୁ ଆସିବେ 224 ଶିକ୍ଷକ, ତଥାପି ଅଭାବ। ତେଣୁ ଏ ଅଭାବଟି ସବୁବେଳେ ଲାଗି ରହିବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ବ୍ୟବସ୍ଥା କରିବାକୁ ପ୍ରଧାନ ଶିକ୍ଷକଙ୍କୁ ବୋର୍ଡର ନିର୍ଦ୍ଦେଶ। ଦେଖନ୍ତୁ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଷାଣ୍ମାସିକ ଓ ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁଟା ମାଧ୍ୟମିକ ଶିକ୍ଷା ପରିଷଦ ଏଥର କରୁନଥିବାରୁ ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନଙ୍କୁ ହିଁ ପ୍ରଶ୍ନପତ୍ର ବନ୍ଦୋବସ୍ତ କରି ପରୀକ୍ଷା କରାଇବାକୁ କୁହାଯାଇଛି। ଧାର୍ଯ୍ୟ ସିଲାବସ୍ ଆଧାରରେ ପ୍ରଶ୍ନପତ୍ର ବ୍ୟବସ୍ଥା କରାଇବେ। ବିନା ଦେୟରେ ଏ ପରୀକ୍ଷା କରାଇବା ପାଇଁ ବୋର୍ଡ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି କରାଯାଇଛି। ରାଜ୍ୟରେ 9000ରୁ ଅଧିକ ହାଇସ୍କୁଲ ପାଖାପାଖି 6 ଲକ୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏ ବର୍ଷ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ବୋର୍ଡ ପକ୍ଷରୁ ଏ ବର୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାର ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବାର ବ୍ୟବସ୍ଥା ହୋଇନାହିଁ ବୋଲି ଆଗୁଆ ଅବଗତ କରାଯାଇଥିଲେ ସୁଦ୍ଧା ଜିଲ୍ଲାସ୍ତରରେ ଡିଓମାନେ ଅଦ୍ୟାବଧି କୌଣସି ପଦକ୍ଷେପ ନେଇନାହାନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଆୟୋଜନ କରିବାକୁ ଲାଗି ବୋର୍ଡ ପକ୍ଷରୁ ଆଗରୁ ନିର୍ଦ୍ଦେଶନାମା ରହିଛି। ତେବେ ଏ ବର୍ଷ ସେପ୍ଟେମ୍ବର ଶେଷ ହେବାକୁ ବସିଥିଲେ ହିଁ ଏ ଯାଏ ପରୀକ୍ଷା ହୋଇପାରିନାହିଁ। ପରୀକ୍ଷା ଆୟୋଜନ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି ଓ ବିଳମ୍ବ ହୋଇଛି। ତେବେ ଆସନ୍ତା ମାସ ଶେଷ ସୁଦ୍ଧା ପ୍ରାୟ ସମସ୍ତ ବିଦ୍ୟାଳୟରେ ଦଶମ ଷାଣ୍ମାସିକ ପରୀକ୍ଷା ସରିଯିବ ବୋଲି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେଣୁ ଏଠାରେ ଚିଠି ଆସିସାରିଛି, ପ୍ରଶ୍ନପତ୍ର ବୋର୍ଡ଼ ଦେବେ ନାହିଁ। ତେଣୁ ଆପଣମାନେ ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ପ୍ରସ୍ତୁତ କରି ପିଲାମାନଙ୍କୁ ପରୀକ୍ଷା କରାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ପରିସ୍ଥିତିରେ ଯଦି ଏଭଳି କଥା ହେଉଛି ନିଜେ ପ୍ରସ୍ତୁତ କରିବେ କେତେକ ବିଦ୍ୟାଳୟର ଶିକ୍ଷକମାନେ, କିନ୍ତୁ ଏଠାରେ ଆଉ ଗୋଟେ କଥା ପରିଲିପ୍ତ ହେଉଛି। ଦେଖନ୍ତୁ, ବାହାରେ ବିକ୍ରି ହେଉଛି ପରୀକ୍ଷା ପ୍ରଶ୍ନପତ୍ର। ଆସନ୍ତା 30 ତାରିଖ ସୁଦ୍ଧା ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ଆବଶ୍ୟକ ପ୍ରଶ୍ନପତ୍ର ବାହାରେ ବିକ୍ରି ହେଉଛି। ଦେଖନ୍ତୁ, ଯେହେତୁ ବିଦ୍ୟାଳୟ ପରିସ୍ଥିତିରେ ଶିକ୍ଷକମାନଙ୍କୁ ଦିଆଯାଇଛି ପ୍ରସ୍ତୁତ କରିବା ପାଇଁ, ତେଣୁ ଶିକ୍ଷକମାନେ ପ୍ରସ୍ତୁତ କରୁନାହାନ୍ତି। ତେଣୁ ତାହା ବଦଳରେ ସେମାନେ ବାହାରେ ବିକ୍ରି ହେଉଥିବା ଯେକୌଣସି ପ୍ରେସ୍ରୁ ସେମାନେ ଏଠାରେ ପ୍ରଶ୍ନପତ୍ର କିଣୁଛନ୍ତି। ତ ଅନୁମତି ପ୍ରଦାନ କରିଛନ୍ତି। କାହିଁକି ସରକାର ଏହି ଅନୁମତି ଦେଇଛନ୍ତି ତାହା ବିରାଟ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଏହାଦ୍ୱାରା ରାୟଗଡ଼ା ଜିଲ୍ଲାର 1.5 ଲକ୍ଷ ପିଲାଙ୍କର ଭବିଷ୍ୟତ ସହ ଖେଳାଯାଉଛି ଅଭିଯୋଗ ହୋଇଛି। ତେଣୁ ଏ ନ୍ୟୁଜ୍ଟି ଅଛି ରାୟଗଡ଼ା ଜିଲ୍ଲାର। ଏଇଭଳି ବେପରୁଆ ମନୋଭାବ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍। ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ ସୋମବାରଠାରୁ ବିଭିନ୍ନ ବିଦ୍ୟାଳୟର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷା ପାଇଁ ସରକାର କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନଥିବାରୁ ଯିଏ ଯେମିତି ପାରିଲା ସେମିତି ପରୀକ୍ଷା କରୁଛନ୍ତି। ସବୁକିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହାତରେ ଟେକି ଦେଇଛି ଗଣଶିକ୍ଷା ବିଭାଗ। ଜିଲ୍ଲାରେ ଶିକ୍ଷା ଓ ମଙ୍ଗଳ ବିଭାଗର 1,54,558 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିରେ ପ୍ରଥମ ଶ୍ରେଣୀରେ 18,738, ଦ୍ୱିତୀୟରେ 17,000। ତ ଏଇଟା ଖାଲି କେବଳ ଯେ ରାୟଗଡ଼ା ଜିଲ୍ଲା କଥା ଏଠି ପଡ଼ିନାହିଁ, ସାରା ରାଜ୍ୟରେ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଦ୍ୱିତୀୟ କଥା ହେଉଛି, ଶିକ୍ଷକମାନେ ଯେଉଁ ପ୍ରଶ୍ନପତ୍ରଟି ନମୁନା ପାଇଲେ, ନିଶ୍ଚିତ ଭାବରେ କେତେକ ଶିକ୍ଷକ ମଧ୍ୟ ସେଇ ନମୁନାକୁ ଆଧାରିତ କରି ନିଜେ ମଧ୍ୟ ପ୍ରଶ୍ନପତ୍ର ତିଆରି କରୁଛନ୍ତି, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁ ଅଭିଭାବକମାନେ ନିଜର ମତବ୍ୟକ୍ତ କରିଛନ୍ତି ଯେ ଏଭଳି କରିବା ଆବଶ୍ୟକତା ନୁହେଁ, ଆଦୌ ଭଲ କଥା ନୁହେଁ। ଶିକ୍ଷକମାନେ ନିଜ ନିଜ ପ୍ରସ୍ତୁତି ହିସାବରେ ପ୍ରଶ୍ନପତ୍ର ତିଆରି କରନ୍ତୁ ଆଉ ପିଲାମାନଙ୍କର ପରୀକ୍ଷା କରାନ୍ତୁ। ତେଣୁ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକଙ୍କୁ ପଚାରିବାରୁ କହିଛନ୍ତି, ବିଭାଗ ଯେଉଁ ନିର୍ଦ୍ଦେଶ ଦେଇଛି ତାହାକୁ ଆମେ ପାଳନ କରୁଛୁ। ଆସନ୍ତା 30 ତାରିଖ ସୁଦ୍ଧା ସ୍କୁଲରେ ପରୀକ୍ଷା ସାରିବାକୁ କୁହାଯାଇଛି। ନିଶ୍ଚିତ ଭାବରେ ଯାହା ଚିଠି ଅଛି ସେ ତାକୁ ଉତ୍ତର ଦେଇଛନ୍ତି, କିନ୍ତୁ ଯାହା କିଛି ଯେଉଁ ବାହାରେ ଯେଉଁ ପ୍ରଶ୍ନପତ୍ର ବିକ୍ରି ହେଉଛି ତାହା ତ ସତ୍ୟ, କିନ୍ତୁ କେତେଜଣ ଶିକ୍ଷକ ମଧ୍ୟ ନିଶ୍ଚିତ ଭାବରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସେଇ ପ୍ରଶ୍ନପତ୍ର ଢାଞ୍ଚାରେ ସେ ନିଜେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛନ୍ତି ଆଉ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ମଧ୍ୟ କରାଉଛନ୍ତି। ସମସ୍ତ ବିଦ୍ୟାଳୟ କୁହାଯିବ ନାହିଁ, କିନ୍ତୁ ଏଭଳି ପରିସ୍ଥିତି ସାରା ରାଜ୍ୟରେ ହୋଇଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ପ୍ରଶ୍ନପତ୍ର ସରକାର ଯୋଗାଇ ଦେବା ନିହାତି ବାଞ୍ଛନୀୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଂକଳ୍ପ ଉଦଯାପିତ, ଡ୍ରପ୍ ଆଉଟ୍ ହ୍ରାସ ଲାଗି ପରାମର୍ଶ। ନବନିଯୁକ୍ତି ମାଧ୍ୟମିକ ଶିକ୍ଷକ ଦକ୍ଷତା ବୃଦ୍ଧି ପାଇଁ ଜିଲ୍ଲା ସାଧନ କର୍ମୀ ଡିଆର୍ଜିଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ସଂକଳ୍ପ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିରିପୁରସ୍ଥିତ ଇମେଜ୍ ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଶିକ୍ଷାର୍ଥୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମରେ ଓଡ଼ିଶା ଶିକ୍ଷା ବ୍ୟବସ୍ଥା, ସରକାରୀ କର୍ମଚାରୀ ଶୃଙ୍ଖଳା ଓ ନୀତି ନିୟମ, ଜାତୀୟ ଶିକ୍ଷାନୀତି, ଶ୍ରେଣୀଗୃହ ପରିଚାଳନା, ଶିକ୍ଷଣ କୌଶଳ, ଶିକ୍ଷଣ ମୂଲ୍ୟାୟନ, ଇ ଶିକ୍ଷଣ, ସାଇବର ସୁରକ୍ଷା, ବିଦ୍ୟାଳୟ ସୁରକ୍ଷା, କ୍ୟାରିୟର ପରାମର୍ଶ, ଗୋଷ୍ଠୀ ସହଭାଗିତା, ଡ୍ରପ୍ ଆଉଟ୍ ପ୍ରତିରୋଧ, ନିଜ ସ୍କୁଲ ନେଇ ଯୋଜନା ପ୍ରସ୍ତୁତ କରିବା ଲାଗି ଆଦି ପ୍ରସଙ୍ଗରେ ନେଇ ତାଲିମ ପ୍ରଦାନ କରାଯାଇଥିଲା। ତ ଏଥିରେ ମୁଖ୍ୟ ଅତିଥି ଭାବେ ଅନନ୍ୟା ଦାସ ଯୋଗଦେଇ ଡ୍ରପ୍ ଆଉଟ୍ ପ୍ରତିରୋଧ ନେଇ ଆଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଡ୍ରପ୍ ଆଉଟ୍ ଗୋଟେ ମୁଖ୍ୟ ପ୍ରସଙ୍ଗ ସୃଷ୍ଟି ହୋଇଛି, ଯାହାକି ଛାତ୍ରଛାତ୍ରୀମାନେ ଅଧାରୁ କାହିଁକି ପାଠ ଛାଡ଼ୁଛନ୍ତି ତାହା ଉପରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏଠାରେ ସେ ପରାମର୍ଶ ଦେଇଛନ୍ତି ଯେ କିଭଳି ଭାବରେ ଡ୍ରପ୍ ଆଉଟ୍ ଆପଣମାନେ ନ କରାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସମ୍ବର୍ଦ୍ଧନା। ପ୍ରାଥମିକ ସ୍ତରରେ ପିଲାଙ୍କ ମୂଳଦୁଆ ମଜବୁତ କରାଯିବ। ଯେଉଁମାନେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ ଶିକ୍ଷକ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବର୍ଦ୍ଧିତ ଜଣାଉଛନ୍ତି। ତାଙ୍କର କାର୍ଯ୍ୟ କରିବାର ଶୈଳୀ ଆଗ୍ରହ ପ୍ରକାଶ କରିବା ପାଇଁ ଏଠାରେ କରିଛନ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସର୍ବୋତ୍ତମ ପ୍ରଣାଳୀ ଆଣିବା ପାଇଁ ସରକାର ଜାରି ରଖିଛନ୍ତି ସଂଗ୍ରାମ। ଶିକ୍ଷା ଭିତ୍ତିଭୂମିରେ ସୁଦୃଢ଼ୀକରଣ ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ସ୍ତରରେ ପିଲାଙ୍କର ମୂଳଦୁଆ ମଜବୁତ କରିବା ପାଇଁ ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ। ଏହି ସ୍କୁଲଗୁଡ଼ିକରେ ପ୍ରାଥମିକ ସ୍ତରରେ ପିଲାଙ୍କର ମେଧା ଶକ୍ତିର ପରିସ୍ଫୁଟନ କରି ସେମାନଙ୍କୁ ହାଇସ୍କୁଲକୁ ଛାଡ଼ିବ। ଆଗାମୀ ଦିନରେ ଆମ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଅଣାଯିବ। ଆଜି ଲୋକସେବା ଭବନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଦୁଇ ଜଣ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ଡକ୍ଟର ଦୁତିଚନ୍ଦ୍ର ସାହୁ ଏବଂ ସନ୍ତୋଷ କୁମାର କରଙ୍କୁ ସମ୍ବର୍ଦ୍ଧିତ କରି ଏପରି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ, 2024 ଜାତୀୟ ଶିକ୍ଷା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ରାଜ୍ୟରେ ଏହି ଦୁଇ ଶିକ୍ଷକ ସ୍ଥାନ ପାଇବା ଗର୍ବର ବିଷୟ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଅନୁସୂଚିତ ଜନଜାତି ଜାତି ଉନ୍ନୟନ ବିଭାଗର ମୁଖ୍ୟ ଶାସନ ସଚିବ ବିଷ୍ଣୁପଦ ସେଠୀ ଏବଂ ଓସେପାର ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ପଦକ୍ଷେପ। ତାଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Board of Secondary Education, Odisha, Cuttack. ତ ଏଇ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି କ'ଣ ଅଛି? 24/9/2024ରେ ଚିଠିଟି ଅଛି। ଫ୍ରମ୍ ଅଛି the Secretary, BSE, Odisha, Cuttack. To ଦେଇଛି all the district education officer the state, conduct of half yearly examination 2024 for class X। ଯେଉଁ ବର୍ତ୍ତମାନ କଳ୍ପନା ଜଳ୍ପନା ଚାଲିଥିଲା କେବେ ହାଫ୍ ଇୟରଲି ଏକ୍ଜାମ୍ ହେବ ଦଶମର, ତ ବର୍ତ୍ତମାନ ଏଠି ଆସିଯାଏ ଚିଠିଟି। When Madam, Sir, with reference to subject cited above, I am to intimate you that inform you that there seem confused regarding conduct of half yearly examination class X during the session 24-25. 24-25 ମସିହାର ଯେଉଁ କ୍ଲାସ୍ ଏକ୍ସର ହାଫ୍ ଇୟରଲି ପରୀକ୍ଷା କରାଯିବ। The question paper for the said examination for last year during 23-24 had been prepared, supplied the DO point BSE Odisha. However, BSE making it clear that the question paper for the current session shall not be supplied by the board. Supply କରୁନାହିଁ board. All secondary schools are free To prepare their own question prepare, make necessary arrangement for conduct the examination within the time period at the mention of a breakup syllabus notification by the board. ତେଣୁ ନିଜେ ପ୍ରିପେୟାର କରିବେ। The make kindly information all schools under the jurisdiction of there should not have any confuse regarding the matter. ତ ଦେଖନ୍ତୁ, ଏଥିରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ଟି ଦେଇଦେଇଛନ୍ତି। ବୋର୍ଡ଼ ଅଫିସରୁ ଚିଠିଟି ପଳେଇ ଆସିଛି, କିଭଳି ଭାବରେ ପ୍ରସ୍ତୁତି କରିବେ ପ୍ରଶ୍ନପତ୍ର, ତ ତାହା ଏଠାରେ ଦେଇଛି, କିନ୍ତୁ ସେମାନେ ପ୍ରଶ୍ନପତ୍ର ଯୋଗାଇ ଦେବେ ନାହିଁ। ତ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।